୧୨ ଫୁଟର ବ୍ଲାକ୍ କୋବ୍ରା ଉଦ୍ଧାର, ବନ ବିଭାଗକେ ହସ୍ତାନ୍ତର। ଘର ଭିତରକେ ପଶିଥିଲା ଅହିରାଜ। ସ୍ନେକ୍ ହେଲ୍ପ ଲାଇନ୍ ପହଞ୍ଚିକରି 1 ଘଣ୍ଟାର ପରିଶ୍ରମ ଉତାରୁ ଉଦ୍ଧାର କରିଛି ଅହିରାଜକେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲୋଇ ପଞ୍ଚାୟତ ଅନ୍ତର୍ଗତ କମ୍ଭୁନାଥପୁର ଗାଁର ଗଣେଶ ନାୟକର ଘରୁ ବାହାରିଲା ୧୨ ଫୁଟ ଲମ୍ବାର ବିଷାକ୍ତ ବ୍ଲାକ୍ କୋବ୍ରା। ଖବର ପାଇକରି ଖଜୁରିଆ ଗାଁର ସ୍ନେକ୍ ହେଲ୍ପ ଲାଇନ୍ ମେମ୍ବର ବହୁତଟେ ପରିଶ୍ରମ କଲା ଉତାରୁ ଘର ଭିତରୁ ଉଦ୍ଧାର କରି କରି ବୌଦ୍ଧ ବନ ବିଭାଗକେ ହସ୍ତାନ୍ତର କରିଛନ୍। ଆଜ ବନ ବିଭାଗ ଅହିରାଜର ସ୍ୱାସ୍ଥ୍ୟ ପରୀକ୍ଷା ସାଙ୍ଗେ ନିରାପଦ ଜାଗାନେ ଛାଡ଼ବାର ନେଇକରି ସୂଚନା ଦେଇଛି। ତେବେ ବ୍ଲାକ୍ କୋବ୍ରା ପୁରୁଣା କଟକ କି ମାଧପୁର ରେଞ୍ଜ ଅଞ୍ଚଳନୁ ଆସିଥିବାର ଅନୁମାନ କରାଯାଉଛି। Bureau report, Bigul TV.